କଟକ ଗଡ଼ଗଡ଼ିଆଠୁ ବାବା ଚନ୍ଦ୍ରଶେଖର କପିଳାସ ଯାତ୍ରା ଆରମ୍ଭ। ବର୍ତ୍ତମାନ ଆମେ ବାହାରିଲୁ। ଇଏ ଟୋଟାଲ ଆମ ଗ୍ରୁପର ପିଲା ସମସ୍ତେ, ଆମେ 40 ଜଣ ପିଲା ଅଛୁ। ବାବାଙ୍କର ଆଶୀର୍ବାଦ, ଦେଖିବା କେତେ ବାଟ ଯାଉଛି। ଆମ ପିଲା ପୁରା ମାଡ଼ି ମାଡ଼ି ଯାଉଛନ୍ତି। ଇଏ ମୋ ଭାଇ ଦେଖ, ମୋ ଭାଇ ପୁରା ପାଦ ପଡ଼ୁଛି ମାନେ 3 ମିଟର, ଗୋଟେ ଗୋଟେ ଷ୍ଟେପ୍ 3 ମିଟର। ହଁ, ଏଇ ଦେଖ, ଦେଖୁଛ ସେ ପାଦ କିନ୍ତୁ ପଡ଼ୁଛି, ଦେଖୁଛ ପୁରା 3 ମିଟର। ଇଏ ଆମର ମୋ ସାନ ଭାଇ ଗୋଟେ, ଆ ଷ୍ଟେପ୍ 4 ମିଟର। ହଁ, ସେ ଟିକେ କଣେଇ କଣେଇ ଚାଲେ, କିନ୍ତୁ ତାର ଅଭ୍ୟାସ ସେ ଟିକେ କଣେଇକି ଚାଲିବ। ବାଁ ପଟ ମଡ଼େଇକି ଚାଲୁଛୁ ନା କ'ଣ? କୋଉ ପଟ ଜଗନ, କୋଉ ପଟ ମଡ଼େଇକି ଚାଲୁଛୁ କିରେ? ପଛରେ ଆମର ପିଲା ଆସୁଛନ୍ତି ଆହୁରି ଭଲ ପିଲା। କପିଳାସ ଯାତ୍ରା ଆରମ୍ଭରୁ ଶେଷ ଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଷ୍ଟାର୍ଟିଂ, ସୋମବାର ଦିନ ଏଣ୍ଡ ହେବ। ବାଟରେ ବାବା କେତେ ପ୍ରକାର ପରୀକ୍ଷା ନେବେ ସବୁ ଆପଣମାନେ ଜାଣିପାରିବେ, ଦେଖିପାରିବେ ଏ ଭିଡ଼ିଓ ମାଧ୍ୟମରେ। ମୋର ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆମର ଜଣେ ଆମ ସହିତ କୁନି କାଉଡ଼ିଆ ଅଛନ୍ତି, ଆପଣ ଦେଖିପାରୁଥିବେ। ଏ କୁନି କାଉଡ଼ିଆ ସେମିତି ଧୀରେ ଧୀରେ ପାଦ ପଡ଼ୁଛି, ଝିପି ଝିପି ବର୍ଷା ବି ହେଉଛି ସ୍ଲୋ। ସନ୍ଧ୍ୟା ହେଲା, ବର୍ତ୍ତମାନ 7ଟା, ରାତି 7ଟା ହେଇଗଲା। ଦେଖିବା କୁଆଡ଼େ ଯାଉଛି। ଏଇଟା ମୁଁ ଚାଲିଛି, ପାଦ ବି ପଡ଼ୁଛି ସେଇଭଳିଆ। ସବୁ ସେଇ ବାବାଙ୍କ ଇଚ୍ଛା, ସିଏ ପକେଇବେ, ସିଏ ନେବେ। ଜୟ ବାବା ଚନ୍ଦ୍ରଶେଖର, ଜୟ ବାବା ଚନ୍ଦ୍ରଶେଖର। ହଁ, ପଛରେ ଆମର ଆହୁରି ପିଲା ବି ଆସୁଛନ୍ତି, ବହୁତ ପିଲା ଅଛନ୍ତି ପଛରେ, ବହୁତ ପିଲା ପଛରେ ଅଛନ୍ତି। ପହଞ୍ଚିଗଲୁ ନୂଆପାଟଣା ବ୍ରିଜ୍, ଏପଟେ ଧବଳେଶ୍ୱର ବ୍ରିଜ୍, ଏପଟେ ନୂଆପାଟଣା। ତ ଏଠି ଟିକେ ପିଲାମାନେ ଖୁସି ଅଛନ୍ତି ଭାରି, ନାଚ ଗୀତ ବି ଟିକେ ହେଉଛି। ତାପରେ ଆଉ ଟିକେ ଏଠି ଗରମ ଗରମ ପକୁଡ଼ି ବି ହେଉଛି। ଜଷ୍ଟ ଟିକେ ପକୁଡ଼ି ଖାଇଦେଇକି ଫେର ବାହାରି ଯିବୁ ଆମେ। ପକୁଡ଼ି ହେଇଗଲାଣି, ଏବେ ଚା ଚାଲିଥିଲା, ତାପରେ ପକୁଡ଼ି ଆୟୋଜନ। ଦୀପୁ ଆକାଶ ପକୁଡ଼ି ହେଇଛି, ଚା ପକୁଡ଼ି। ଦେଖ ଆମ ପିଲା ସବୁ କେମିତି ହଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଏଇଟା ଆମର ଖୁଣ୍ଟୁଣି ଜଷ୍ଟ ମଝାମଝି ପୁଷ୍ପଙ୍ଗି, ଆମେ ସେଇଠି କ୍ରସ୍ କରୁଛୁ ବର୍ତ୍ତମାନ। ମହାବୀର ଏଇଠି ଅଛନ୍ତି। ରାତି 1 ହେଇଛି, ରାତି 1, ସୁନସାନ ଅନ୍ଧାର, ଆପଣମାନେ ଦେଖିପାରୁଥିବେ। ପାଦ ବି ଏମିତି ପଡ଼ୁଛି। ସବୁ ବର୍ଷ ପରି ଏ ବର୍ଷ ଟିକେ ରାସ୍ତାରେ ଗୋଡ଼ି ବହୁତ ମାତ୍ରାରେ ଉଠିଛି, ଯେଉଁଟାକି ଚାଲିବାକୁ ଟିକେ ଟାଇମ୍ ନେଇଯାଉଛି। ଅଧଘଣ୍ଟାର ବାଟ ଦେଢ଼ ଘଣ୍ଟା ଲାଗିଯାଉଛି। ତ କ'ଣ ହେଲା? ସୁନସାନ ଅନ୍ଧାର ଏନ୍ଏଚ୍ରେ ଆମେ ଯାଉଛୁ। ବର୍ତ୍ତମାନ ଖୁଣ୍ଟୁଣିରୁ 4 କିଲୋମିଟର ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପ ଅଛି। ସେଇ ପେଟ୍ରୋଲ ପମ୍ପରେ ରାତ୍ର ଭୋଜନ। ଟିକେ ଲେଟ୍ ହେଇଗଲା ଖାଇବା। ଖାଇଦେଇ ପିଲା ଟିକେ ରେଷ୍ଟ କରୁଛନ୍ତି ଏଇଠି ଆମର ସବୁ ପିଲା। ଏଇଟା ପେଟ୍ରୋଲ ଟାଙ୍କି ରିଲାଏନ୍ସର। ଇଏ ଗୋଟେ ଶୋଇଛି ଏଠି। ଜୟ ଶମ୍ଭୁ, ଜୟ ଶମ୍ଭୁ।
ଜୟ ଶମ୍ଭୁ। ପାହାଡ଼ ପାଖେ ପହଞ୍ଚିଲେ ଆମେ ଭିଡ଼ିଓ କଲ୍ କରିବା, ଭିଡ଼ିଓ କରିବା ଭଲ।
ସବୁ ଆଗକୁ ଦେଖନ୍ତୁ, ମୁଁ କେଉଁ କେଉଁ ବାଟରେ ଆମେ ଯାଉଛୁ, କ'ଣ କ'ଣ ସବୁ ଘଟୁଛି, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଗକୁ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିଗଲୁ ଡାଳୁଆ, ଖୁଣ୍ଟୁଣିରୁ 2-2.5 କିଲୋମିଟର ଭିତରେ। ବହୁତ ସୁନ୍ଦର ପ୍ଲେସ୍ଟା ବି ହେଇଛି, ସୁବିଧା ଅଛି ସବୁ ଗାଧୋଇବା ପାଧୋଇବା ପାଇଁ। ପୁରା ପାହାଡ଼ ଜଙ୍ଗଲ ଦେଖିପାରୁଥିବେ ଆମେ ସବୁ ବଇଛୁ। ଏତେ ଦିନ ପରେ ମୋ ଗୋଡ଼ରେ ଗୋଟେ ଫୁଟୁକା ହେଇଯାଇଛି। ସେଠି ଟିକେ ଚା ଫା ବ୍ୟବସ୍ଥା ହେବ। ତାପରେ ଏଇଠୁ ବାହାରିବୁ 12ଟା ବେଳେ ଅରୁଆ ଡାଲମା ଖାଇଦେଇକି। ତାପରେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ମୁଁ ଦେଖେଇବି, କେଉଁ ଏରିଆରେ ସବୁ ଯିବୁ ଆମେ, କ'ଣ କ'ଣ ଦେଇ ଗତି କରିବୁ, ଆଗକୁ ଅପେକ୍ଷା କରନ୍ତୁ। କିଛି ବାଟ ଗାଡ଼ି ଭିତରୁ କିଛି ମନଲୋଭା ଦୃଶ୍ୟ ମୁଁ ଦେଖେଇବି। ଘଞ୍ଚ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ।
ବ୍ୟାଙ୍କ ବି ଅଛି ନାଇଁ?
ଯୋଉ ପାହାଡ଼ ଦେଖୁଛନ୍ତି ଆପଣ, ସେ ପାହାଡ଼ କ୍ରସ୍ କରିବା ସେପଟକୁ। ଏଇ 2-3ଟା ପାହାଡ଼ କ୍ରସ୍ କଲେ ସେପଟେ ବାବା କପିଳାସ, ବିରିଡ଼ିଆ ଗାଁ ଆମେ ଓହ୍ଲେଇବା। ଏଠୁ ଆମ ଡ୍ରାଇଭର ଭାଇକି ବହୁତ ରିକ୍ୱେଷ୍ଟ କରିକି ମୁଁ କିଛି ବାଟ ତାଙ୍କ ଗାଡ଼ି ନେଇକି ଆସିଥିଲି ଆପଣମାନଙ୍କୁ ଫୁଟେଜ ଦେଖେଇବାକୁ କି ଆମେ କେଉଁ ବାଟରେ ଯିବୁ, କେଉଁ ବାଟରେ ଯାଉଛୁ, କେମିତି ପହଞ୍ଚୁଛୁ। ତ ଜଙ୍ଗଲ ପାହାଡ଼ ଭିତରର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ଆମେ ପହଞ୍ଚିଗଲୁ ଏବେ ବିରିଡ଼ିଆ ଗାଁ। ଏଇଠୁ ମନ୍ଦିର 8 କିଲୋମିଟର ବାଟ। ଆଉ ବର୍ତ୍ତମାନ ଆମେ ଏଇଠି ରେଷ୍ଟ କରିବୁ ଟିକେ। ରାତି 2ଟା 3ଟାରେ ବାହାରିବୁ। ଏଇଠି ପିଲା ଆମର ରେଷ୍ଟ କରୁଛନ୍ତି, ଦେଖିପାରୁଥିବେ। ଏଇଠି ଆମର ଆୟୋଜନ ହେଉଛି ରାତି ଖାଦ୍ୟ ପାଇଁ। ଏଇଠି ସେ ଗାଡ଼ି ଆମର ଲାଗିଛି 2ଟା। ଭାଇମାନେ ଆଗୁଆ ପଳାଉଛନ୍ତି, ସେ ଆଗରେ ରହିବେ। ସାଙ୍ଗ, କେତେବେଳେ ପହଞ୍ଚିଲା?
4:30, 4:30, 4:30।
ଏବେ ରେଷ୍ଟ କରୁଛ ତ? କେତେବେଳେ ବାହାରିବା ଏଠୁ ଆମେ? 10ଟା ପରେ ବାହାରିବା। ହଁ, ଭାଇମାନେ ଯାଉଛନ୍ତି, ଦେଖିଥିବେ।
ଆପଣ ଗୋଟେ ଜିନିଷ ଭାବୁଥିବେ, ସମସ୍ତ ହାତରେ ଏ ବାଡ଼ି କ'ଣ ପାଇଁ, ଯେଉଁଟାକି ମୋ ହାତରେ ବି ଅଛି ବାଡ଼ି। ହେଇ ଗୋଡ଼ର ଅବସ୍ଥା ତ ଦେଖିପାରୁଥିବେ, ଦେଖୁଥିବେ ମୋ ହାତରେ ବି ବାଡ଼ି ଅଛି। ପାହାଡ଼ରେ ଯେତେବେଳେ ଆପଣ ଚଢ଼ିବେ ନା, ଘାଟି ଭଳିଆ ପାହାଡ଼ ଥିବ, ଉଞ୍ଚା ଉଞ୍ଚା ପାହାଡ଼ ଥିବ, ସେଠି ଚଢ଼ିଲା ବେଳକୁ ଗୋଟେ ପ୍ରେସର ଦରକାର ହୁଏ। ସେ ପ୍ରେସରଟା ପାଇଁ ବାଡ଼ିଟା ହିଁ ସେଠି କାମ ଦିଏ। ଜଙ୍ଗଲ ଭିତରେ ଏଇଟାକୁ ଠେସା ଦେଇକି ଆମେ ଉପରକୁ ଚଢ଼ଉ। ଜୀବନରେ ଥରେ ହେଲେ ବି ଯଦି କିଏ ଆସୁନଥିବେ ବି ପାଣି ନେଇକି, କପିଳାସ ବାବା ପାଣି ନେଇକି ଆସନ୍ତୁ କେବେ ବି। ଏଇ ଯେଉଁ ପାହାଡ଼ ଆପଣ ଦେଖିପାରୁଥିବେ, ସେ ଉପରକୁ ଯିବେ। ପାଦ ଆଉ ଚାଲୁନି। ହର ହର ମହାଦେବ। ଧୀରେ ଧୀରେ ଚାଲିଛି ପାଦ। ଜୟ ବାବା ଚନ୍ଦ୍ରଶେଖର। ଦେଖିଲେ ଉପର ପୁରା। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ପାହାଡ଼ ଅଛି, ସେଇ ଉପରକୁ ଯିବା। ବାବା ସେଇ ଉପରେ ଅଛନ୍ତି, ଚନ୍ଦ୍ରଶେଖର ବାବା। ଆମେ ବର୍ତ୍ତମାନ ଚଢ଼ିବା ଆରମ୍ଭ କରୁଛି ମୁଁ। ଆଉ କିଛି ବାଟ ପରେ ଆପଣଙ୍କୁ ପାହାଚରେ ମୁଁ ଦେଖେଇବି। ହର ହର ମହାଦେବ। ଆମେ ପାହାଚ ଚଢ଼ୁଛୁ ବର୍ତ୍ତମାନ, ମୁଁ ଦେଖେଇବି।
ଆଉ ଗୋଟେ କୁଆଡ଼େ ଗଲା?
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଦେଖିପାରୁଥିବେ ତଳୁ ଆଇଲୁ, ତଳର ଦୃଶ୍ୟ।
ଆଉ ଟିକେ ଦେଇଦେ ଶମ୍ଭୁ।
ହଁ, ତା ଫୋନଟା ଡ୍ୟାମେଜ ହେଇଯାଇଛି ତ। ହଉ, ସେ ଆସୁ, ମୁଁ ତାକୁ କହୁଛି କଲ୍ ମାରିବ ହେଲା।
ଶମ୍ଭୁ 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 ଶମ୍ଭୁ।